ନବୀନଙ୍କ ନାଲି ଆଖିକୁ ନାହିଁ ବରିଷ୍ଠଙ୍କ ଡର। ସର୍ବମୟ କର୍ତ୍ତାଙ୍କର ଦଳ ଉପରେ ଆଉ ନାହିଁ କର୍ତ୍ତୃତ୍ବ। ଦରବାର ଥିଲା ନବୀନଙ୍କର, କ୍ଷମତା ଥିଲା, ଡର ଥିଲା। ପାଣ୍ଡିଆନଙ୍କୁ ନବୀନଙ୍କ ପ୍ରୋଟେକସନ। ଏବେ ବରିଷ୍ଠଙ୍କ ପୁଣି ଘନ ଘନ ଆଟାକ। ହୋଟେଲରେ ବୈଠକ ନେଇ ଅତନୁ ସଞ୍ଜୟଙ୍କୁ ଟାଣିଲେ ନୃସିଂହ।
ଅନ୍ୟମାନେ ହୋଟେଲ ମିଟିଂ କରିଥିଲେ, ହେଲା, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ପ୍ରଭୃତି ଇଏ ମଧ୍ୟ କରିଥିଲେ।
ନବୀନ ନୁହେଁ, ପାଣ୍ଡିଆନ ଆସି ସବୁ କ୍ଲିୟର କରନ୍ତୁ କହିଲେ ପ୍ରଫୁଲ୍ଲ।
ପାଣ୍ଡିଆନ କ୍ଲିୟର କରିଦେବା ଦରକାର ଯେ ମୁଁ ଏଥିରେ ନାହିଁ, ମୁଁ ତ ମନା କରିଦେଇଛି। ଆଜିକି 6 ଇଲେକ୍ସନ ପରେ ପରେ ମୁଁ କରିଦେଇଛି, ମୁଁ ରାଜନୀତିରେ ନାହିଁ।
2 ଦିନ ତଳେ ଭୁବନେଶ୍ୱର ଏକ ହୋଟେଲରେ ଗୁପ୍ତ ବୈଠକ କରିଥିଲେ ବିଜେଡିର କିଛି ବରିଷ୍ଠ ଓ ଯୁବ ନେତା। ଦଳରେ ଏବେ ବି ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ବିରୋଧରେ କିଛି ନେତା ମେଳି କରିଥିବା ଚର୍ଚ୍ଚା ଏମିତି ହେଲା ଯେ ୱାକଫ ବିଲ୍ ପ୍ରସଙ୍ଗ ନେଇ 3 ଦିନ ହେଲା ମୁହଁ ଖୋଲୁନଥିବା ବିଜେଡି ସୁପ୍ରିମୋ ସାମ୍ନାକୁ ଆସି ସିଧା ସିଧା ଅସନ୍ତୋଷ ଝାଡ଼ିଲେ।
That Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything.
ଆଉ ଆଜି ନବୀନଙ୍କୁ ପୁଣି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବିଜେଡିର କିଛି ବରିଷ୍ଠ ନେତା। ଆମେ କେଉଁଠି ବସିଲେ ବି କେହି ମନା କରିପାରିବେ ନାହିଁ ଓ ଆଗକୁ ପୁଣି ଆମେ ଏକାଠି ବସିବୁ ବୋଲି ରୋକଠୋକ ଶୁଣାଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ସେପଟେ ଆମ ବୈଠକକୁ କିଛି ନେତା ନବୀନଙ୍କ ଆଗରେ ଭୁଲ ଚିତ୍ରଣ କରିଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ।
ଆମେ କୋଉଠି ବସିବୁ ଉଠିବୁ ସେଟା କଣ ପାର୍ଟିର ନିର୍ଦ୍ଦେଶ ନେବୁ? ସେଟା କଣ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ନେବୁ? ତା ତ ଠିକ ନୁହଁ। ତେଣୁ ସେଟା କୋଉଠି ମିଟିଂ କିଏ କଲା ସେଟା ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ। ମିଟିଂ ସେଟା ସ୍ୱାଧୀନତା ରହିବା ଦରକାର।
ଆଉ କେତେବେଳେ ଆମେ ଧର ବ୍ୟକ୍ତିଗତ ବୟସ ସମେତ ହେଲାଣି, ସାଙ୍ଗସାଥି ବସିବୁ, ହୋଟେଲରେ ବସିବୁ, କାହା ଘରେ ବସିବୁ, ଆମେ କରିବୁ କଣ? ଏଟା କାହାକୁ କହିକି ବସିବାକୁ ଆବଶ୍ୟକତା ଅଛି?
ସରକାରରେ ଥିବାବେଳେ ନବୀନଙ୍କ ହାତରେ ଥିଲା ବିଜେଡିର ପୁରା ଲଗାମ। ଅସନ୍ତୋଷ ଥିଲେ ବି କାହାର ନା ପାଟି ଫିଟୁଥିଲା ନା ବିଦ୍ରୋହର ସ୍ୱର ବାହାରୁଥିଲା। ଏବେ କିନ୍ତୁ ପାଣ୍ଡିଆନଙ୍କ ଆଳରେ ନବୀନଙ୍କ ନିଷ୍ପତ୍ତିକୁ ଦଳ ଭିତରୁ ହେଉଛି ସିଧା ସିଧା ଟାର୍ଗେଟ। ପାଣ୍ଡିଆନଙ୍କ ଯୋଗଦାନ ଯୋଗୁଁ ନା କେବଳ ଦଳ କ୍ଷତି ସହିଲା, ନିର୍ବାଚନରେ ବି ହାରିଲା ବୋଲି କହିବା ଆରମ୍ଭ କଲେଣି ବିଜେଡି ନେତା। ଦଳ ଭିତରେ ୱାକଫ ନିଆଁ ଧୀରେ ଧୀରେ ତୀବ୍ର ହେବାରେ ଲାଗିଥିବା ବେଳେ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ଦଳୀୟ ନେତା।
ଗୋଟେ କ୍ଲିୟର ହେଇଯିବା କଥା ଇଏ କିଏ ଏଥିରେ ପଶିଥିଲା, କିନ୍ତୁ ସେଟାକୁ ଏପର୍ଯ୍ୟନ୍ତ ଆମର ମାନ୍ୟବର ସଭାପତି କ୍ଲିୟର କରିନାହାନ୍ତି। ନିହାତି ଯଦି ସିଏ ସୁମୋଟୋ କରିଥିବେ, ନିହାତି ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଉଚିତ। ସେଥିପାଇଁ ମଧ୍ୟ ବିଭିନ୍ନ ସିନିୟର ଲୋକ ଲିଖିତ ଆକାର ଦେଇଛନ୍ତି ଏବଂ ଆମେ ମଧ୍ୟ ଯାଇକରି କହିଛୁ ମଧ୍ୟ, ନବୀନ ପଟ୍ଟନାୟକ କହିଛୁ ଯେ ସସ୍ମିତ ପାତ୍ର ଯୋଉ କଥା ଟ୍ୱିଟ୍ କଲେ ସେଟା ଠିକ କଲେ ନାହିଁ।
ବିଜେଡିର କେବଳ ଯୁବ ଓ ବରିଷ୍ଠ ଗୋଷ୍ଠୀରେ ଫାଟ ହୋଇଛି ତାହା ନୁହେଁ, ପାଣ୍ଡିଆନଙ୍କୁ ନେଇ ଏବେ ଛାତ୍ର ସଂଗଠନ ବି ଦୁଇ ଫାଳ। ତେଣୁ ଦଳ ଓ ମୁଖିଆଙ୍କ ଛବି ସୁଧାରିବାକୁ ଦଳ ନେତାଙ୍କ ଦ୍ୱାରା ଆରମ୍ଭ ହୋଇଛି "I am with Naveen Patnaik" ନାରା। ବିସ୍ଫୋରଣ ମୁହାଁ ବିଜେଡିରେ ପ୍ରତିଦିନ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଆଗକୁ ସ୍ଥିତି କ'ଣ ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।